ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁ ଛାତ୍ରମାନେ ମୃତାହତ ହେଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ କଲେଜ ଛକରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମେ ମହମବତୀ ଶୋଭାଯାତ୍ରା ପାଇଁକି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ନବୀନ ବାବୁ ଦିଲ୍ଲୀରେ କହିଲେ, ଯେଉଁ 20 ତାରିଖ ଦିନ ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା କେନ୍ଦ୍ର ସରକାରଙ୍କର, ସେଥିପାଇଁ କି ଆମର ପ୍ରିୟ ନେତା ସେଠି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ନୈତିକତା ଦୃଷ୍ଟିରୁ ଭାରତର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ଆଜି ଓଡ଼ିଶାରେ ଯେଉଁ କେଳେଙ୍କାରୀ ହେଇଛି ବହିରେ, ତେଣୁ ସେ ନୈତିକତା ଦୃଷ୍ଟିରୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଆଜି ଓଡ଼ିଶାର ଛାତ୍ର ସମାଜର ଇଏ ହେଉଛି ଦାବି।